Aryan Patnaik ଆମ ଗହଣରେ ଅଛନ୍ତି। ତାଙ୍କ ଭଳି ଯେଉଁମାନେ ନିଜ ଚେଷ୍ଟାରେ ସଫଳତା ହାସିଲ କରିଛନ୍ତି, ସେ ତାଙ୍କୁ ପୁରସ୍କୃତ କରିବେ।
ଏତେ ବର୍ଷ ହେଲା ସେ ମୋ ପ୍ରତି ରାଗ ରଖିଛନ୍ତି, ମତେ ସେ ଘୃଣା କରନ୍ତି। ସେ କାହିଁକି ମତେ ଆୱାର୍ଡ ଦେବେ? ଯିଏ ମତେ ପୁରସ୍କାର ଦେବାର ଥିଲା ତାଙ୍କୁ ଦେଖିବାକୁ ମୋର ଯୋଉ ଉତ୍କଣ୍ଠା ଥିଲା, ଆରିୟନ ସାର୍ଙ୍କୁ ଦେଖିବା ପରେ ମୋର ସେସବୁ ଚାଲିଯାଇଛି।
ଏଇଠି ମୁଁ ଖୁସିର ସହ ଘୋଷଣା କରିବା ପାଇଁ ଯାଉଛି ଯେ ମେଡ଼ିକାଲ କ୍ଷେତ୍ରରେ ଯିଏ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି, ଅନେକ ସଂଘର୍ଷ ଭିତରେ ଅନେକ ବାଟ ଚାଲି ସେ ଆଜି ଏଇଠି ପହଞ୍ଚିଛନ୍ତି। ଆଉ ସ୍କୁଲରୁ କଲେଜ ଯାଏ ସବୁବେଳେ ସବୁବେଳେ ସେ ଟପର ହେଇ ଆସିଛନ୍ତି।
ଆମ ଦେଶର ଝିଅମାନେ ବହୁତ ଟ୍ୟାଲେଣ୍ଟେଡ୍, ଆଉ ମୁଁ ବହୁତ ଖୁସି ଯେ ଆମ ଆରିଆନ ସେମାନଙ୍କୁ ଉତ୍ସାହିତ କରିବାକୁ ଆସିଛି।
ଆଉ ଏବେ ସେ ଜଣେ MBBS doctor. ଅନ୍ୟଙ୍କ ସେବା ପାଇଁ ତାଙ୍କର ନିଷ୍ଠା, ତାଙ୍କର କାର୍ଯ୍ୟ ଅତୁଳନୀୟ। ଆଉ ତାଙ୍କର ଲକ୍ଷ୍ୟ ରହିଛି ଗୋଟେ ହାର୍ଟ ସ୍ପେଶାଲିଷ୍ଟ ହେବା ପାଇଁ। ଆଉ ସେ ଝିଅ ମଫସଲ ଗାଁମାନଙ୍କରେ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ସ୍ୱତନ୍ତ୍ର ଚିକିତ୍ସା ପାଇଁ ସୁବିଧା ନାହିଁ କି ପଇସା ନାହିଁ, ସେ ତାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି। ଆଉ ଏବେ ଆପଣମାନଙ୍କର ଜୋରଦାର କରତାଳି ସହ ମୁଁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହୁଁଛି, ଡକ୍ଟର ସୁହାନୀ ଶତପଥୀ।
ସୋନାଦୀଙ୍କ ମରିବାରେ ମୋତେ ବି ବହୁତ ଦୁଃଖ ଲାଗୁଛି, ହେଲେ ମୁଁ ଆଉ ଏ କୋର୍ଟ ଫୋର୍ଟ ଚକରେ ପଡ଼ିବାକୁ ଚାହୁଁନି। ଆପଣ ବି ମୋତେ ଆଉ ସେସବୁ ଜିନିଷରେ ଇନଭଲ୍ଭ କରନ୍ତୁନି।
Suhani, I say stop. Stop, Suhani.
Please sir, ଆପଣ ମୋତେ ମୋ ବାଟରେ ଏକୁଟିଆ ରହିବାକୁ ଦିଅନ୍ତୁ।
ଏତେ ବର୍ଷ ହେଲା କିଛି ବି ହେଇନଥିଲା, ହେଲେ ଏବେ ଅମଙ୍ଗଳ ଘଟିବ, କାହିଁକି ନା ସିଏ ପୁଣି ଫେରି ଆସିଛି, ସିଏ ପୁଣି ଆମ ଜୀବନକୁ ଫେରି ଆସିଛି।
Doctor Suhani, please come on stage. Doctor Suhani, please come on stage.
Doctor Suhani, please come on stage. Doctor Suhani, please come on the stage. Please give a big round of applause, Doctor Suhani Satpathy.
Aryan, please Aryan, ଏଠି ଏତେ ରିଆକ୍ଟିଭ୍ ହୁଅନି, ପବ୍ଲିକ୍ ପ୍ଲେସ୍ ଏଇଟା।
ଆଉ ଏବେ ପୁରସ୍କାର ପ୍ରଦାନ କରିବା ପାଇଁ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବା ପାଇଁ ଚାହୁଁଛି successful businessman Mister Aryan Patnaik.
Please Aryan, ତମେ ଷ୍ଟେଜ୍କୁ ଯାଇ ଯେଉଁ କାମ ପାଇଁ ଆସିଛ ତାକୁ ପୁରା କର।
ଏ ଝିଅ ଆୱାର୍ଡ଼ ପାଉଛି ବୋଲି ମୋତେ କେହି କିଛି କହିନଥିଲେ କ'ଣ ପାଇଁ?
ମୁଁ ସିଓର ଡ୍ୟାଡ଼୍ ଜାଣିନଥିଲେ କି ମୁଁ ବି ଜାଣିନଥିଲି।
Please welcome Mister Aryan Patnaik on stage.
ମୁଁ ଯଦି ଜାଣିଥାନ୍ତି ତମେ ଏ ଆୱାର୍ଡ଼ ପାଉଛ, ତାହେଲେ ଏଠିକି ମୁଁ କେବେ ବି ଆସିନଥାନ୍ତି।
ଆରିଆନ ସାର୍, ମୁଁ ଯଦି ଜାଣିଥାନ୍ତି ଏ ଆୱାର୍ଡ଼ ଆପଣ ଦେବେ, ତାହେଲେ ଏଠିକି କେବେ ବି ଆସିନଥାନ୍ତି। ଆପଣଙ୍କ ହାତରୁ ଏ ଆୱାର୍ଡ଼ ନେବାକୁ ମୋତେ ସେମିତି କିଛି ବି ଖୁସି ଲାଗୁନି।
Mister Patnaik, please.
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
Mister Patnaik, one second. ଆପଣ ସ୍ପନ୍ସର କରିଥିବା ସ୍କଲାରସିପ୍ ଡକୁମେଣ୍ଟ ବି ଆପଣ ତାଙ୍କୁ ଦେବେ। ଡକ୍ଟର ସୁହାନୀ, ହାର୍ଟ ସ୍ପେଶାଲିଷ୍ଟ ପାଇଁ ଯାହା ସବୁ ଦରକାର, ମିଷ୍ଟର ପଟ୍ଟନାୟକ ଏଇ ସ୍କଲାରସିପ୍ ମାଧ୍ୟମରେ ସବୁକିଛି ଖର୍ଚ୍ଚ ବହନ କରିବେ।
ମୁଁ ମୋ ମମ୍ ମିସେସ୍ ମଧୁ ପଟ୍ଟନାୟକଙ୍କୁ ଷ୍ଟେଜ୍ ଉପରକୁ ଡାକିବା ପାଇଁ ଚାହୁଁଛି। ସିଏ ସ୍କଲାରସିପ୍ ପ୍ରଦାନ କଲେ ମୁଁ ଅଧିକ ଖୁସି ହେବି।
Of course, please welcome Mrs Madhu Patnaik.
ମୁଁ ମୋ ଲାଇଫ୍ରେ ଯାହା ବି କିଛି ଆଚିଭ୍ କରିଛି, କେବଳ ତମରି ପାଇଁ କରିଛି।
ତମେ ହିଁ ମୋ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ପର୍ସନ୍, ଆଉ ତମ ଜାଗା ମୋ ଲାଇଫ୍ରେ ଆଉ କେହି ବି ନେଇପାରିବେନି।
ଭାଗ୍ୟର ଖେଳ ବଡ଼ ଅଜବ ମା ଦୁର୍ଗା। 4 ବର୍ଷ ତଳେ ଜୀବନର ଯୋଉ ମୋଡ଼କୁ ମୁଁ ପଛରେ ଛାଡ଼ି ଆସିଥିଲି, ଭାଗ୍ୟ ମୋତେ ପୁଣି ଆଣି ସେଇଠି ଛିଡ଼ା କରେଇଦେଲା, ସେ ବି ସେଇ ମଣିଷ ସାମ୍ନାରେ ଯିଏ ମୋତେ ଘୃଣା କରନ୍ତି।
ମମ୍, ଆସ ଯିବା।
ମିଷ୍ଟର ଆର୍ୟନ ପଟ୍ଟନାୟକ ତାଙ୍କ ମାଆଙ୍କ ସହ ଡକ୍ଟର ସୁହାନୀକୁ ଆୱାର୍ଡ ସହ ସ୍କଲାରସିପ୍ ପ୍ରଦାନ କଲେ। ଆଉ ଏଇଠି ମୁଁ ନିଶ୍ଚୟ କହିବି, ମିଷ୍ଟର ଆର୍ୟନ ପଟ୍ଟନାୟକ ତାଙ୍କ ମାଆଙ୍କୁ ମଞ୍ଚକୁ ଡାକିକି ଆମ ସମସ୍ତଙ୍କୁ ଏକ ବାର୍ତ୍ତା ଦେଇଛନ୍ତି, ମାଆଙ୍କୁ କିପରି ସମ୍ମାନ ଦେବା ଦରକାର। ମିଷ୍ଟର ଆର୍ୟନ ପଟ୍ଟନାୟକ ଜଣେ ପ୍ରସିଦ୍ଧ ବିଜନେସମ୍ୟାନ କେବଳ ନୁହନ୍ତି, ତାଙ୍କ ସଂସ୍କାର ମଧ୍ୟ ଖୁବ୍ ଉଚ୍ଚ।
ଆର୍ୟନ, ରିଲାକ୍ସ, ଶାନ୍ତ ହ ବାବା।
ତାହେଲେ ଏବେ ଆମେ ଯିବା ନେକ୍ସଟ କାଟାଗୋରୀ ଆୱାର୍ଡକୁ।
ନାଇଁ, ଆର୍ୟନ ସାର୍ଙ୍କର ଏଇ ଦୟାକୁ ମୁଁ ଗ୍ରହଣ କରିପାରିବିନି।
ଏ ସୁହାନୀ, ତମ ଘରକୁ ଯାଇଥିଲି, ସେଠି ଶୁଣିଲି ତମେ ଆୱାର୍ଡ଼ ପାଉଛ। ତମକୁ ତ ଆୱାର୍ଡ଼ ମିଳିଛି, ଏଥିରେ ଏତେ ଡିଷ୍ଟର୍ବ ହେବାର କ'ଣ ଅଛି? ବରଂ ତମେ ଖୁସି ହେବା କଥା।
ସୋନାଦିଙ୍କ ଦୟାରୁ ମୁଁ MBBS doctor ହେଇଛି। ତାଙ୍କର ସେଇ ଋଣ ଶୁଝିବା ବାକି ଅଛି। ଆଉ ଆଜି ମୁଁ ଏ ଆୱାର୍ଡ଼ ଆଉ ସ୍କଲାରସିପ୍ ପାଇଛି ସ୍ପେଶାଲିଷ୍ଟ ହେବାକୁ।
ଆରେ, ତମର ତ ଡ୍ରିମ୍ ଥିଲା ନା ହାର୍ଟ ସ୍ପେଶିଆଲିଷ୍ଟ ହେବାକୁ?
କିନ୍ତୁ ତା ପାଇଁ ସେଇ ଫ୍ୟାମିଲିରୁ ଆଉ ଗୋଟେ ଦୟାର ବୋଝ ମୁଁ ମୁଣ୍ଡେଇ ପାରିବିନି। ଆର୍ୟନ ସାର୍ଙ୍କଠୁ ଆଉ ଗୋଟେ ସାହାଯ୍ୟ ନେଇ ତାଙ୍କ ଦୟା ତଳେ ମୁଁ ନିଜକୁ ଚାପି ରଖିପାରିବିନି।
ତମେ ଏ ଆୱାର୍ଡ ଆଉ ରିୱାର୍ଡ ଡିଜର୍ଭ କରନି।